ମିଳିଲା ଲୁଟ୍ ହୋଇଥିବା ବିସ୍ଫୋରକ। ଜଙ୍ଗଲରୁ 3 ଟନ୍ରୁ ଅଧିକ ବିସ୍ଫୋରକ ଜବତ। ସତ ହେଲା ସନ୍ଦେହ, ନକ୍ସଲ_ହିଁ_ଲୁଟିଥିଲେ ବିସ୍ଫୋରକ ଭର୍ତ୍ତି ଗାଡ଼ିକୁ। ଲୁଟ୍ର 3 ଦିନ ପରେ ସୀମାନ୍ତ ଝାଡଖଣ୍ଡରୁ ଜବତ ହୋଇଛି 3 ଟନ୍ରୁ ଅଧିକ ବିସ୍ଫୋରକ। ଲୁଟ୍ ପଛରେ ମାଓବାଦୀ ଥିବା ସନ୍ଦେହ ବଢ଼ିବା ପରେ ଜଙ୍ଗଲରେ ଚାଲିଥିଲା ଜୋରଦାର ଅପରେସନ। ଓଡ଼ିଶା ଓ ଝାଡଖଣ୍ଡ ପୋଲିସ ସମେତ ସିଆରପିଏଫ୍ ଟିମ୍ ଘନ ଘନ କମ୍ବିଂ ଜାରି ରଖିଥିଲେ। ଉଭୟ ରାଜ୍ୟ ପଟୁ ଘେରି ମାଓ ଶିବିର ଉପରେ ଆରମ୍ଭ କରିଦେଇଥିଲେ ଆକ୍ରମଣ। ପରେ ଲୁଟ୍ ବିସ୍ଫୋରକ ଛାଡ଼ି ଛତ୍ରଭଙ୍ଗ ଦେଇଥିଲେ ନକ୍ସଲ। ଝାଡଖଣ୍ଡ ସିଂହଭୂମ ତିରିଲପୋଷିରୁ ବିସ୍ଫୋରକ ଜବତ କରିଛନ୍ତି ସୁରକ୍ଷାକର୍ମୀ। ନକ୍ସଲଙ୍କଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ବି ଜବତ ହୋଇଛି।
ଗତ ମଙ୍ଗଳବାର ଠାରୁ ହିଁ ବନ୍ଧୁକ ମୁନରେ ମାଓବାଦୀମାନେ ଯେଉଁ 4 ଟନ୍ରୁ ଅଧିକ ବିସ୍ଫୋରକ ଲୁଟି ନେଇଥିଲେ, ତାହା ଭିତରୁ ପାଖାପାଖି ଅତି 80%, ମାନେ କହିପାରିବା 3 ଟନ୍ରୁ ଅଧିକ ଜବତ କରିସାରିଛନ୍ତି ସୁରକ୍ଷାକର୍ମୀ।
ଇଏ ହେଉଛି ସେହି ସ୍ଥାନ। ବିସ୍ଫୋରକ ବୋଝେଇ ଟ୍ରକକୁ ଲୁଟି ପ୍ରଥମେ ଏଠାକୁ ଆଣିଥିଲେ ନକ୍ସଲ। ପରେ ଗାଡ଼ିରୁ ବିସ୍ଫୋରକ ପେଟି ଓହ୍ଲାଇ ବେଧଡ଼କ ଚାଲି ଯାଇଥିଲେ ଜଙ୍ଗଲ ଭିତରକୁ। ଛାଡ଼ି ଦେଇଥିଲେ ଖାଲି ଟ୍ରକ୍ ଓ ଚାଳକଙ୍କୁ। ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍କୁ ଏଇଠୁ ହିଁ ମିଳିଥିଲା ସୁରାକ।
ଏହି ସ୍ଥାନରେ ହିଁ ଲୁଚେଇ ରଖାଗଲା ପ୍ରଥମେ ଗାଡ଼ିକୁ। ଏଇଠାରୁ ପୁଣି ଥରେ ସେଇ ଗାଡ଼ିରୁ ଯେଉଁ 4 ଟନ୍ର ଯେଉଁ ରହିଛି ବିସ୍ଫୋରକ ସାମଗ୍ରୀ, ତାକୁ ଅନଲୋଡ୍ କରାଗଲା ଏବଂ ଏଇଠାରୁ ପୁଣି ଥରେ ସେମାନେ ଗାଡ଼ି ଏବଂ ଡ୍ରାଇଭରକୁ ଛାଡ଼ି ଯେଉଁ ବିସ୍ଫୋରକ ସାମଗ୍ରୀ ରହିଛି ସେମାନେ ନେଇ ଏଇ ରାସ୍ତା ଦେଇ ଚାଲି ଯାଇଥିଲେ। ମୁଁ ଆପଣଙ୍କୁ ଟିକେ ଆଉ ଟିକେ ସ୍ପଷ୍ଟ କରେଇବି, ଏଇ ରାସ୍ତା ଦେଇ ସେମାନେ ଅତିକ୍ରମ କରିଥିଲେ।
ମଙ୍ଗଳବାର ସକାଳ ପ୍ରାୟ 8:50 ସୁନ୍ଦରଗଡ଼ର ବଡ଼ଗାଁରୁ ବିସ୍ଫୋରକ ବୋଝେଇ ଟ୍ରକ୍ ଝାଡ଼ଖଣ୍ଡ ଓଡ଼ିଶା ସୀମାନ୍ତ ବାଙ୍କ ଖଣିରେ ପହଞ୍ଚିଥିଲା। ଗାଡ଼ିରୁ ବିସ୍ଫୋରକ ସାମଗ୍ରୀ ଓହ୍ଲାଇବା ବେଳେ ଘେରି ଯାଇଥିଲେ 30ରୁ ଅଧିକ ନକ୍ସଲ। ବନ୍ଧୁକ ମୁନରେ ଡ୍ରାଇଭରକୁ ଧମକାଇ ଲୁଟି ନେଇଥିଲେ ବିସ୍ଫୋରକ। ଘଟଣା ପରେ ତୁରନ୍ତ ଟିମ୍ ଗଠନ କରି ଛାନଭିନ ଆରମ୍ଭ କରିଦେଇଥିଲା ପୋଲିସ। ସିଆରପିଏଫ୍ ସହ ମିଶି ସରଣ୍ଡା ଜଙ୍ଗଲରେ ଚାଲିଲା ତୁହାକୁ ତୁହା କମ୍ବିଂ ଅପରେସନ। ସେଦିନ ସନ୍ଧ୍ୟା ପ୍ରାୟ 7ଟା ବେଳକୁ ଜଙ୍ଗଲରେ ମିଳିଥିଲା ଗାଡ଼ିର ସନ୍ଧାନ। ତେବେ ସେଥିରେ ବୋଝେଇ ହୋଇଥିବା ବିସ୍ଫୋରକ ଲୁଟ୍ ହୋଇଯାଇଥିଲା। ଇଏ ସେହି ଗାଡ଼ି ଯେଉଁଥିରେ ଭର୍ତ୍ତି ହୋଇଥିଲା 200 ପେଟି ବିସ୍ଫୋରକ। ଘଟଣାକୁ ଗୁରୁତର ସହ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଖୋଦ୍ ପୋଲିସ ଡିଜି। ରାଜ୍ୟର ଟପ୍ ପୋଲିସ ଅଧିକାରୀଙ୍କୁ ନେଇ ଅନୁଧ୍ୟାନ କରିଥିଲେ। ପ୍ରାଥମିକ ତଦନ୍ତରୁ ମାଓବାଦୀଙ୍କ ଆଡ଼କୁ ସନ୍ଦେହ ଯାଉଥିବାରୁ ଜିଲ୍ଲାରେ ମାଓ ଗତିବିଧି ନେଇ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ବୈଠକ ବି କରିଥିଲେ। ପରେ ଘଟଣାର ତଦନ୍ତ ଭାର ନେଇଥିଲେ ଏନ୍ଆଇଏ। ଉଭୟ ଓଡ଼ିଶା ଏବଂ ଝାଡ଼ଖଣ୍ଡ ପକ୍ଷରୁ ଘନ ଘନ କମ୍ବିଂ ଜାରି ରହିଥିଲା। ମାଓଗଡ଼ କୁହାଯାଉଥିବା ସରଣ୍ଡା ଜଙ୍ଗଲରେ କିଛିଦିନ ହେବ ଜାରି ରହିଥିଲା ନକ୍ସଲ ବିରୋଧୀ ଅପରେସନ। ସିଆରପିଏଫ୍ ପକ୍ଷରୁ ଚାଲିଥିଲା ଘନ ଘନ କମ୍ବିଂ। ତେଣୁ ମାଓ ଅପରେସନକୁ ବିରୋଧ କରି ନକ୍ସଲ ବିସ୍ଫୋରକ ଲୁଟି ନେଇଥିବା ସନ୍ଦେହ କରାଯାଉଛି। ସେହିପରି ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ମାଓ ନେତା ବାସବରାଜୁଙ୍କ ସମେତ 28 ଜଣ ନକ୍ସଲଙ୍କୁ ଏନକାଉଣ୍ଟର ପ୍ରତିବାଦରେ ମାଓବାଦୀ ଏଭଳି କାଣ୍ଡ ଘଟାଇଥାଇପାରନ୍ତି। ଲୁଟ୍ 4 ଟନ୍ ବିସ୍ଫୋରକ ମଧ୍ୟରୁ 3 ଟନ୍ରୁ ଅଧିକ ଜବତ ହୋଇଥିବା ବେଳେ ବଳକା ବିସ୍ଫୋରକ ଖୋଜିବାକୁ ଜଙ୍ଗଲରେ ଜାରି ରହିଛି ସର୍ଚ୍ଚ ଅପରେସନ। ସୁନ୍ଦରଗଡ଼ରୁ ଦେବବ୍ରତ ଜେନା, କୋଇଡ଼ାରୁ ସୁନୀଲ କୁମାର ପଣ୍ଡା ଓ ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।